ଆପଣ ବହୁତ ଦିନ ପରେ ଦେଖିଲେ, ଆମେ ଡେଲି ନିଜ ପରସ୍ପରକୁ ଦେଖୁଛୁ, ଦେଖା ହଉଛି, ଆମର ରେଗୁଲାର ଦେଖା ହଉଛି।
କଥାବାର୍ତ୍ତା ହେଇକି ଯୁଆଡେ ଯାଆନ୍ତି ସାଙ୍ଗରେ ଯାଆନ୍ତି କି?
ଆଉ ନିହାତି ଭାବରେ ବେଳେ ବେଳେ କଥାବାର୍ତ୍ତା ଯୋଉଟା ହଉ ନିହାତି ଭାବରେ ସାଙ୍ଗରେ ଯାଉ, ଯେଟା କଥାବାର୍ତ୍ତା ନ ହଉ ଅଲଗା ଅଲଗା ଯାଉ।
ସେଟା ବି କୋଇନ୍ସିଡେନ୍ସ ବି ବେଳେବେଳେ ହେଇଥାଏ। ଆଉ ଆଜି ତ ଦି ଜଣ ଯାକ ଆମେ ଆସିଛୁ ବ୍ରଜ ସିଂ ଦାଦାଙ୍କର ନିର୍ଦ୍ଦେଶିତ ଫିଲ୍ମ।
ବ୍ରଜ ଭାଇଙ୍କ ପାଇଁ, ବ୍ରଜ ଭାଇ ଫ୍ୟାନ୍, ସେଇଥିପାଇଁ ଆମେ ଆସିଛୁ, ବ୍ରଜ ଭାଇଙ୍କ ପାଇଁ ଆସିଛୁ।
ତାହେଲେ ରାମ ରାବଣ ଏକାଠି ଆସିଛନ୍ତି, ସମୟ କହିବ କିଏ କାହାର ଦେଖିବାକୁ ନା କଣ?
ସମୟ କହିବ କିଏ କାହାରରେ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ମାନେ ବହୁତ ବଢ଼ିଆ ବଢ଼ିଆ କଳାକାରମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏକାଠି ତମେ ସେମାନଙ୍କୁ ଆମେ ଗୋଟିଏ ଫିଲ୍ମରେ ବହୁତ ଦିନ ପରେ ଦେଖିବାକୁ ପାଉଛୁ। ତାପରେ ଆମର ଗୁରୁଜନମାନେ ତାଙ୍କ ଭିତରୁ ଅନେକ ଅଛନ୍ତି ଆଉ ସାନ ବଡ଼ ଭାଇ ଭଉଣୀମାନେ ଅଛନ୍ତି ଆଣ୍ଡ ନ୍ୟୁ ଟ୍ୟାଲେଣ୍ଟସ୍ ଯେଉଁମାନେ ବି ଏଇ ଫିଲ୍ମ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି। All our best wishes to all of them. ଭାଇ।
All the best, all the best. The pretty lady here, this boy behind us, ମାନେ ବହୁତ ବଢ଼ିଆ କାମ କରୁଛନ୍ତି and they have a great future. And villain ଆମର କାଳିଆ।
ଆଜ୍ଞା।
ଆଉ ପ୍ରଜ୍ଞା କୁଆଡ଼େ ଗଲା? ପ୍ରଜ୍ଞା କୁଆଡ଼େ ପଳେଇଛି?
ପ୍ରଜ୍ଞା ପଳେଇଛନ୍ତି।
ଏନଜି।
ହଁ।
ୟେସ୍, ଆମେ ତାଙ୍କରି ପାଇଁ ଆସିଲୁ ଆଣ୍ଡ ନିହାତି ଭାବରେ ଗୋଟେ ସୁନ୍ଦର ଚେଷ୍ଟା କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି to gift a good cinema to Odia industry.
ଭାଇ, ବ୍ରଜ ଭାଇଙ୍କ ସହିତ କିଛି ମେମୋରି ଆମ ସହିତ ଟିକେ ସେୟାର କରିପାରିବେ?
ଆମ ତିନି ଜଣ ଘର ହେଉଛି କଟକ, ତେଣୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦେଖାରେ ଆମର ମେମୋରି ଥାଏ। ବ୍ରଜ ଭାଇଙ୍କର ଯେଉଁ କଥା, ଯେଉଁ ଷ୍ଟାଇଲ୍ କଥା, ଏଇ ଆସିଥିଲେ ଆମ ଘରକୁ କିଛି ଦିନ ତଳେ, ଭାଇଙ୍କ ଘରକୁ ଯାଇଥିଲେ। ତାଙ୍କର ଯେଉଁ ପ୍ରତ୍ୟେକଟା କଥା ହେଉଛି, ତାଙ୍କର ଯେଉଁ ଛାଟିକି ଯେଉଁ କୁହନ୍ତି, ସେଇଟା ହିଁ ମେମୋରି।
ଦାଦାଙ୍କର କହିବା ଠାଣି ହିଁ ଅଲଗା। ଆଉ ଜଣେ ଦି ଲାଇନ୍ କହିଲା ଭିତରେ ସେ ମଝିରେ ଗୋଟେ ଖଞ୍ଜିକି ଏମିତିଆ ଜିନିଷ ଛାଡ଼ିଥିବେ ଯେଉଁଟାକି ଇଣ୍ଟରେଷ୍ଟିଂ ଲାଗେ ଆଉ ସମସ୍ତଙ୍କୁ ଭଲ ଲାଗେ।
ହେଲା।
ହେଲା ଭାଇ।
ଓକେ, ଆମେ ପଳେଇବୁ ବାହାରେ।
ଆଉ ହଁ, ଆଉ ଗୋଟେ କଥା, ଶାନ୍ତିରାଜ ଖୋସଲା ଭାଇଙ୍କର ମ୍ୟୁଜିକ୍, ଆଜି ସେ ଆମ ଭିତରେ ନାହାନ୍ତି, ବଟ୍ ଦୀର୍ଘ ଏତେ ବର୍ଷ ପରେ ତାଙ୍କ ମ୍ୟୁଜିକ୍ ଆମକୁ ଶୁଣିବାକୁ ମିଳିଲା ଏ ଫିଲ୍ମ ମାଧ୍ୟମରେ। ସେଥିପାଇଁ କି ବ୍ରଜଦାଙ୍କୁ ଏବଂ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ମିହିର ଦାସ ବି ଥିଲେ ଫିଲ୍ମରେ, କିନ୍ତୁ ତାଙ୍କୁ ବି ଆମେ ମିସ୍
It's an unfortunate loss for all of us and but Amlan ଅଛନ୍ତି।
ଆମେ ମିହିର ଭାଇଙ୍କୁ ମିସ୍ କରୁଛୁ ଏ ଫିଲ୍ମରେ। ଆକ୍ଚୁଆଲି ଆମେ ମିସ୍ କରୁଛୁ, ମାନେ ଯେତେବେଳେ ଦେଖୁଥିଲୁ ଫିଲ୍ମ, କଥା ହେଉଥିଲୁ, ବ୍ରଜ ଭାଇ କହିଲେ ଯେ ଏଇ ଜାଗାରେ ମିହିର ଭାଇ ଶୋଇଥିଲେ, ଆକ୍ଚୁଆଲି ମନେ ପଡ଼ିଗଲା ଆଉ ତାଙ୍କ କଥା ବହୁତ ମନେ ପଡ଼ିଲା, ମିସ୍ କରୁଛୁ we miss.